ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କରେଣ୍ଟ ଆଫେୟାରର କ୍ଲାସ୍ ରହିଛି ପିଲାମାନେ, ଆମେ ଆନ୍ତର୍ଜାତୀୟ କରେଣ୍ଟ ଆଫେୟାର ଉପରେ ଆଲୋଚନା କରିବା, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର। ଆପଣମାନେ ଜାଣିଥିବେ, ଆମେ ପ୍ରତ୍ୟେକ କରେଣ୍ଟ ଆଫେୟାରକୁ ପାର୍ଟ ପାର୍ଟ କରିକି ପଢ଼ୁଛନ୍ତି। ଆଜିର କ୍ଲାସ୍ରେ ଅକ୍ଟୋବର ନଭେମ୍ବର ମିଶାମିଶି ପିଲାମାନେ ପାଇବେ ଆପଣମାନେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର। ବିଶେଷ ଭାବରେ ବେଶୀ ପ୍ରଶ୍ନ ଅକ୍ଟୋବରରେ ରହିବ। ଆମେ ଯେତେବେଳେ ନେକ୍ସଟ କମ୍ପ୍ଲିଟ୍ କରିବା, ଆପଣଙ୍କର ନଭେମ୍ବର ମାସର ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆମେ ଆଲୋଚନା କରିବା। ଚାଲନ୍ତୁ, ଦେଶ ବିଦେଶର ଖବର ଏବଂ ପ୍ରଶ୍ନ ଉପରେ ଆଜି ଆଲୋଚନା କରିବା। କ'ଣ ରହିଛି ପ୍ରଶ୍ନ, ସେ ବାବଦରେ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ ପିଲାମାନେ, ୟାର ପିଡିଏଫ୍ଟାକୁ ନେବା ପାଇଁ। ପିଡିଏଫ୍ କ୍ୱେଶ୍ଚନ୍ ସହ ଆନ୍ସର ଆପଣ ଟେଲିଗ୍ରାମରେ ପାଇପାରିବେ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି, ସେ ଟପିକ୍ ଉପରେ ଆଲୋଚନା କରିବା। ଏହି ପ୍ରଶ୍ନଟି ରିସେଣ୍ଟ ଆପଣମାନେ ଜାଣିଥିବେ, ନଭେମ୍ବର ମାସରେ ଯାଇଛି। Which country honoured Prime Minister Narendra Modi with a top national award during his visit? ପିଲାମାନେ, ଏଇ ରିସେଣ୍ଟଲି ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ସେ ଦେଶକୁ ଯାଇଥିଲେ ଭିଜିଟ୍ରେ, ତାଙ୍କୁ ଗୋଟେ ସବୁଠାରୁ ଟପ୍ ନ୍ୟାସନାଲ୍ ଆୱାର୍ଡ଼ ସେ ଦେଶରେ ସମ୍ମାନିତ କରାଯାଇଛି। ସେ ଦେଶ କେଉଁ ଦେଶକୁ ଯାଇଥିଲେ ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, ଏଇଭଳି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆପଣ ଦେଖିବାକୁ ପାଆନ୍ତି। କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ନାଇଜେରିଆକୁ ଯାଇଥିଲେ। ଆପଣମାନେ ଏଇଠି ଦେଖିପାରିବେ, Nigeria awarded Prime Minister Narendra Modi a prestigious national honour during his visit. ଏଇଟା ବି ଆପଣମାନେ କହିପାରିବେ, it was the first visit by an Indian Prime Minister to Nigeria in 17 years. 17 ବର୍ଷ ଭିତରେ ଆପଣ ଦେଖନ୍ତୁ, ଇଏ ହେଉଛି ପ୍ରଥମ ଭିଜିଟ୍ ଯିଏକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର। କେଉଁଠିକି ଯାଇଥିଲେ? ନାଇଜେରିଆ। ଏବଂ ନାଇଜେରିଆ ଦେଶ ତାଙ୍କଠି ଯେଉଁଟା ସବୁଠୁ ଟପ୍ ନ୍ୟାସନାଲ୍ ଆୱାର୍ଡ଼ ତାଙ୍କୁ ସମ୍ମାନିତ କରିଛନ୍ତି। ଏଇଠି ଟିକେ ଏକ୍ସଟ୍ରା ଜିନିଷ ପିଲାମାନେ ମନେ ରଖିବେ, ଆବୁଜା ହେଉଛି ନାଇଜେରିଆର କ୍ୟାପିଟାଲ। ପ୍ରେସିଡେଣ୍ଟ ଅଛନ୍ତି ବୋଲା ଅହମ୍ମଦ ତିନୁବୁ। ହେଲା, କରେନ୍ସି ନାଇଜେରିଆନ ନାଇରିଆ, ଇଏ ହେଲା ତାଙ୍କର କରେନ୍ସି। ଏଇଭଳି ଛୋଟ ଛୋଟ ଜିନିଷକୁ ମଧ୍ୟ ମନେ ରଖିବେ। ବୁଝିଗଲା କି ନାହିଁ? କ୍ଲିୟର ପିଲାମାନେ? Next, who is the current Prime Minister of Spain visited India in October 2024? ପିଲାମାନେ, ସ୍ପେନ୍ର କିଏ ପ୍ରଧାନମନ୍ତ୍ରୀ ଯିଏକି ଅକ୍ଟୋବର 2024ରେ ଆମ ଭାରତକୁ ଆସିଥିଲେ? ତେଣୁ ଏ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, option A, Pedro Sanchez. Option A ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର, ଯିଏକି ଆପଣମାନେ ଦେଖିପାରୁଥିବେ, ଏଠି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ welcome କରୁଛନ୍ତି। ଏବଂ ତାଙ୍କର ଯେଉଁ ଆସିବାର, ଏଇ ଦୁଇ ଜଣଙ୍କ ଭିତରେ ଯାଇକି ସେମାନେ କ'ଣ କରିଥିଲେ ନା, ଆପଣଙ୍କର ଗୋଟେ ଟାଟା ଏୟାରକ୍ରାଫ୍ଟ କମ୍ପ୍ଲେକ୍ସ, ଯେଉଁଟାକି ଆପଣଙ୍କର ଗୁଜୁରାଟରେ ଅକ୍ଟୋବର 28ରେ ଓପେନ୍ କରିଥିଲେ। ବୁଝିଲେ କି ନାହିଁ? ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ସ୍ପାନିଶ ପ୍ରାଇମ୍ ମିନିଷ୍ଟର, ଆପଣ ଦେଖୁଥିବେ, ସ୍ପେନ୍ର Prime Minister Pedro Sanchez jointly inaugurated an aircraft manufacturing facility in ଗୁଜୁରାଟର Vadodara. ହେଲା, ଯେଉଁଟାକି କୋଲାବରେଟ୍ ରହୁଛି ଆପଣଙ୍କର Spain Airbus to develop fighter aircraft. ତେଣୁ ଏଇ ଜାଗାରେ ଏକ୍ସଟ୍ରା ଜିନିଷ ଯଦି ଟିକେ ମନେ ରଖିବା ପିଲାମାନେ, ସ୍ପେନ୍ର କ୍ୟାପିଟାଲ ଦେଖନ୍ତୁ, ମନେ ରଖିବେ ମାଡ୍ରିଡ ଏବଂ କରେନ୍ସି ହେଲା ୟୁରୋ। ତେଣୁ ଏଇ ଦୁଇଟି ଜିନିଷ ମଧ୍ୟ ମନେ ରଖିବେ। ବୁଝିଗଲା କି ନାହିଁ? କିଏ ଆସିଥିଲେ ସ୍ପେନ୍ର ପ୍ରାଇମ୍ ମିନିଷ୍ଟର, କ'ଣ ଆମ ଏଠି ଇନାଗୁରେସନ୍ ହେଇଛି, ସେ ପିକ୍ଚର ବି ଆପଣ ଟିକେ ନଜର ପକେଇଲେ ମନେ ରହିଯିବ। ଜାଣିପାରିଲେ? 3 ନମ୍ବର ଦେଖିବ। Which country proposed the International Big Cats Alliance initiative during the 2024 BRICS Summit? ପିଲାମାନେ, ଏଇ ବ୍ରିକ୍ସ ସମିଟ୍ ଉପରେ ମୁଁ ସ୍ପେଶାଲ ଭିଡ଼ିଓ ଗୋଟେ ଆପଣଙ୍କୁ ପ୍ରଦାନ କରିଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଟିକେ ଦେଖିଦେବେ, କାରଣ ବ୍ରିକ୍ ବାବଦରେ ସମସ୍ତ କଥା ସେଠି ଆଲୋଚନା କରାଯାଇଛି। ତେଣୁ ଏ କଥା ବି ମୁଁ ଆଲୋଚନା କରିଥିଲି, ଏଇ ଯେଉଁ ପ୍ରଶ୍ନଟି ଯେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ, ତାମାନେ ଆପଣ ଦେଖନ୍ତୁ, ଯେତେ ପ୍ରକାର ଚିତା କଥା କହିବା, ଯେତେ ପ୍ରକାର ଆପଣଙ୍କର ରହିଲେ ପୁମା, ଜାଗୁଆର, ଲିଓପାର୍ଡ, ତାଙ୍କର ଯେମିତି ବଂଶକୁ ବୃଦ୍ଧି କରିବା ହେଲା, ବା ଆପଣ ଯାହାକୁ ଆପଣ କହୁଛନ୍ତି ଏନଡେଞ୍ଜର୍ଡ ସ୍ପେସିସ୍, ମାନେ ବିଲୁପ୍ତ ହେଇଯାଉଛନ୍ତି, ତାଙ୍କ ଉପରେ ଯେଉଁ ଆଲୋକପାତ କରିବା, ଆଲୋଚନା କରିବା, ତାଙ୍କ ଉପରେ ସୁରକ୍ଷା ପ୍ରଦାନ କରିବା, ସେଇ ଗତିରେ କେଉଁ ଦେଶ ପ୍ରପୋଜ କରିଛି 2024 ବ୍ରିକ୍ସ ସମିଟ୍ରେ ଗୋଟେ ଇନିସିଏଟିଭ୍, ଯେଉଁଟାକି ଆନ୍ତର୍ଜାତୀୟ ବିଗ୍ କ୍ୟାଟ୍ସ ଆଲାଏନ୍ସ ଇନିସିଏଟିଭ୍ରେ? ମନେ ରଖିଥିବେ, 3 ନମ୍ବର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଇଣ୍ଡିଆ ହିଁ ପିଲାମାନେ ପ୍ରପୋଜ କରିଛି। ଆପଣ ଦେଖୁଥିବେ। ଆଉ ବ୍ରିକ୍ କେଉଁଠାରେ ହେଉଥିଲା ଯଦି ପ୍ରଶ୍ନ ପଚାରିବ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବ୍ରିକ୍ କେଉଁଠାରେ ଏଥର ହେଉଥିଲା, ଯେଉଁ ବ୍ରିକ୍ସ ସମିଟ୍, ଏଟା 16ତମ ବ୍ରିକ୍ସ ସମିଟ୍ ଥିଲା। କେତେ ଜଣ ମେମ୍ବର, କ'ଣ ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିଛି। ଇଏ ବ୍ରିକ୍ସ କାହିଁକି ନାଁ ଦିଆହେଇଛି, ଏ ପାଞ୍ଚଟି କଣ୍ଟ୍ରିର ଫୁଲ୍ ଫର୍ମ ବି ଆପଣମାନେ ଦେଖୁଥିବେ, ତାଙ୍କର ଫ୍ଲାଗ୍ରୁ ଜାଣିପାରୁଥିବେ। ଏଇଟା ହେଉଥିଲା କାଜାନ ସହର ରଷିଆର, ଅକ୍ଟୋବର 22ରୁ 24, ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯାଇଥିଲେ, ଅଂଶଗ୍ରହଣ କରିଥିଲେ। ବୁଝିହେଲେ କି ନାହିଁ? 3 ନମ୍ବର ପ୍ରଶ୍ନ ସି ହେଇଗଲା କରେକ୍ଟ ଆନ୍ସର।
4 ନମ୍ବର ଦେଖିବା। Who was elected as the president of Vietnam in October 2024? October 2024ରେ ଭିଏତନାମର ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଲୁଓଙ୍ଗ କୋଙ୍ଗ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଯିଏକି ଭିଏତନାମର ପାର୍ଲିଆମେଣ୍ଟ ଇଲେକ୍ଟ କରିଛି ଆର୍ମି ଜେନେରାଲ ଲୁଓଙ୍ଗ କୋଙ୍ଗକୁ ନ୍ୟୁ ପ୍ରେସିଡେଣ୍ଟ ଭାବରେ। ସିଏ ଜଣେ ସିନିୟର ମେମ୍ବର ଥିଲେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଭିଏତନାମ, ସିପିଭିର। ସିଏ ବର୍ତ୍ତମାନ ଇଲେକ୍ଟେଡ୍ ହେଇଛନ୍ତି ଭିଏତନାମର ନ୍ୟୁ ପ୍ରେସିଡେଣ୍ଟ। ବୁଝିଲେ କି ନାହିଁ? ତାଙ୍କର ଯେଉଁ ଚାଲିଥିଲା ଏଇଟ୍ ସେସନ୍ 15th national ଆସେମ୍ବଲିରେ ତାଙ୍କୁ ଚୟନ କରାହେଇଛି। ସିଏ ବର୍ତ୍ତମାନ ନିର୍ବାଚିତ ହୋଇଛନ୍ତି, ଇଲେକ୍ଟେଡ୍ ହୋଇଛନ୍ତି। ବୁଝିହେଲା? 4 ନମ୍ବର କରେକ୍ଟ ଆନ୍ସର ମନେ ରଖିଥିବେ ଅପସନ୍ ସି। 5 ନମ୍ବର ଦେଖିବା କ'ଣ ରହିଛି। ହଁ, ଏଇଠି ଟିକେ 5 ନମ୍ବର ଯିବା ପୂର୍ବରୁ ପିଲାମାନେ ଏଇଟାକୁ ଟିକେ ମନେ ରଖନ୍ତୁ। ଭିଏତନାମର କ୍ୟାପିଟାଲ ଟିକେ ନଜର ପକାନ୍ତୁ, କରେନ୍ସି ଦେଖନ୍ତୁ, ଭିଏତନାମିଜ ଡଙ୍ଗ ହେଲା। ତାଙ୍କର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ଆପଣ ଦେଖୁଥିବେ, ଫାମ୍ ମିନା ଚିନ୍ ହେଲା। ତାଙ୍କର ପ୍ରାଇମ୍ ମିନିଷ୍ଟରଙ୍କ ନାଁ ବି ମନେ ରଖୁଥିବେ। ଇଏ ହେଲେ ପ୍ରେସିଡେଣ୍ଟ, ସିଏ ହେଲେ Prime Minister. Clear? Next, which country has Indian Railway partner with to enhance technically cooperation and boost modernization efforts? ପିଲାମାନେ, କେଉଁ ଦେଶ ସହିତ ଆମ ଭାରତୀୟ ରେଳ ବିଭାଗ, ଆମ ଭାରତୀୟ ରେଳ ପାର୍ଟନର ହେଇଛି ବିଭିନ୍ନ ଟେକ୍ନିକାଲ କୋଅପରେସନକୁ ଆହୁରି ଆଗକୁ ନେବା ପାଇଁ, ମଡର୍ଣ୍ଣାଇଜେସନ ମାନେ ଆଧୁନିକରଣକୁ ଆହୁରି ଦ୍ରୁତ କରିବା ପାଇଁ? ତେଣୁ ତାଙ୍କ ସହିତ ଆମର ଗୋଟେ କ'ଣ ହେଇଛି? ପାର୍ଟନରସିପ୍ ହେଇଛି। ତେଣୁ କେଉଁ ଦେଶ ସହିତ ଏଇଟା କରାଯାଇଛି? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ, ସୁଇଜରଲ୍ୟାଣ୍ଡ ହେଲା। ଆପଣ ଛବି ଟିକେ ଦେଖିଦିଅନ୍ତୁ। ଏଇଠି ବି ଆପଣ ବହୁତ ପ୍ରଶ୍ନ ପାଇବେ। ପରୀକ୍ଷାରେ ପଚାରି ଦେଉଛି ଯେ ଆମର ଭାରତର ରେଳମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ଆପଣ ଦେଖୁଥିବେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ହେଲା। ଏଇ ଯେଉଁ ଏମ୍ଓୟୁ ସାଇନ୍ କରାହେଇଛି ପିଲାମାନେ, ଚୁକ୍ତିନାମାଟା କରାଗଲା କ'ଣ ନା ଟେକ୍ନୋଲୋଜି ସେୟାରିଂ କରିବା, track maintenance, management and construction, ଏ ସବୁ ଦିଗକୁ ଲକ୍ଷ୍ୟ କରିକି ଏ ଏମ୍ଓୟୁ କଭର କରାହେଇଛି। ଏ ଏଗ୍ରିମେଣ୍ଟଟି କରାଯାଇଥିଲା ଭାଇଆ ଆପଣଙ୍କର ଭିଡ଼ିଓ କନଫରେନ୍ସ। ତାମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଇ ସାଇନ୍ କରାହେଇଥିଲା, ଚୁକ୍ତିନାମା କରାହେଇଥିଲା। ଆମର ଇଣ୍ଡିଆର ମିନିଷ୍ଟର ଅଫ୍ ରେଲୱେ ବା ଆଉ Information and Broadcasting, Electronics and Information Technology କିଏ? ଶ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ସେପଟରୁ ସୁଇଜରଲ୍ୟାଣ୍ଡର ମିଷ୍ଟର ଆଲବର୍ଟ ରୋଷ୍ଟି, okay, Mister Albert Rösti, Federal Councillor and head of Switzerland, ଯିଏକି ତାଙ୍କର ଭାଗ ନେଇଥିଲେ ବା ସେ ଚୁକ୍ତିନାମାରେ ଦୁଇ ଜଣଙ୍କ ମଧ୍ୟରେ କ'ଣ ହେଇଥିଲା? ସାଇନ୍ ହେଇଥିଲା। ଏଇ ଯେଉଁ ସାଇନ୍ଟି ପିଲାମାନେ କାହା ସାଙ୍ଗରେ ହେଇଥିଲା ନା DETEC। ଏଇଟା ମନେ ରଖିବେ କ'ଣ ନା ଆପଣଙ୍କର ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ଏନଭାୟରମେଣ୍ଟ, ଏଇଠି ବି ଲେଖା ହେଇଛି ପିଲାମାନେ, ଆଣ୍ଡ ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍, ଯେଉଁଟାକି ଆପଣଙ୍କର ତାଙ୍କ ସୁଇଜରଲ୍ୟାଣ୍ଡ ଦେଶ ସାଙ୍ଗରେ ଆମର ଚୁକ୍ତିନାମା କରାଯାଇଛି। ବିଶେଷ ଭାବରେ କାହାର ଉନ୍ନତିକରଣ ପାଇଁ? ରେଳ, ଭାରତୀୟ ରେଳ ବିଭାଗର ଉନ୍ନତିକରଣ ପାଇଁ ଏଟାକୁ କରାହେଇଛି। ମନେ ରହିଲା? କ୍ଲିଅର? ଏ ପ୍ରଶ୍ନ ପଚାରୁଛି, କିଏ ଅଛନ୍ତି ରେଳ ବିଭାଗର ମନ୍ତ୍ରୀ, ଏ ରିଲେଟେଡ୍ ପଚାରିବ। 6 number, India Pakistan have agreed to extend the validity of which agreement? ପିଲାମାନେ, ଭାରତ ପାକିସ୍ତାନ ତାଙ୍କ ଭିତରେ ଗୋଟେ ଚୁକ୍ତିନାମାକୁ ବଢ଼େଇବା ପାଇଁ, ଏକ୍ସଟେଣ୍ଡ କରିବା ପାଇଁ, ଆଗରୁ ଥିଲା ତାକୁ ଆହୁରି 5 ବର୍ଷ ବଢ଼ାଇବା ପାଇଁ ରାଜି ହୋଇଛନ୍ତି ଏବଂ ବଢ଼େଇଛନ୍ତି ଯେ ଇଣ୍ଡିଆନ୍ ପିଲଗ୍ରିମ୍ସ ମାନେ ଇଣ୍ଡିଆର ଯେଉଁମାନେ ତୀର୍ଥ କରିବାକୁ ଯାଉଛନ୍ତି, ସେମାନେ ଭିଜିଟ୍ କରିପାରିବେ ଆପଣଙ୍କର କେଉଁ ବାଟ ଦେଇକି? ପାକିସ୍ତାନ ଥ୍ରୁ ଦ କରିଡର। ତେଣୁ ସେଇ ଯେଉଁ ନାଁଟା କହୁଛି ପିଲାମାନେ, କେଉଁ ଚୁକ୍ତିଟାକୁ, ସେ ଏଗ୍ରିମେଣ୍ଟଟାକୁ ଭାରତ ସରକାର ଏବଂ ପାକିସ୍ତାନ ଦୁଇ ଜଣ ତାକୁ ବଢ଼େଇଛନ୍ତି 5 ବର୍ଷ। ବର୍ତ୍ତମାନ ସେଟା 2029 ପର୍ଯ୍ୟନ୍ତ ହେଇଗଲା। ଆକ୍ଚୁଆଲି ୟାର ଏଗ୍ରିମେଣ୍ଟଟା ଆରମ୍ଭ ହେଇଥିଲା 2019ରେ, 5 ବର୍ଷ ରହିକି 2024 ଯାଏଁ ଥିଲା। ବର୍ତ୍ତମାନ 5 ବର୍ଷ ଏକ୍ସଟେନସନ୍ ହେଇକି 2029କୁ ଗଲା। ସିଏ ହେଉଛି ପିଲାମାନେ ଶ୍ରୀ, ଏଇ ଯେଉଁ ଅପସନ୍ ସିରେ ଦେଖନ୍ତୁ, ଶ୍ରୀ କର୍ତ୍ତରପୁର ସାହିବ କରିଡର ଏଗ୍ରିମେଣ୍ଟ। ମୁଁ ଆପଣଙ୍କୁ ଏଇଟା ବୁଝେଇ ଦେବାକୁ ଚାହିଁବି। ଏଠି ଇମେଜ ଦେଖନ୍ତୁ। ସେଠାରେ କ'ଣ ହେଇଛି ନା କର୍ତ୍ତରପୁର ସାହିବ କରିଡର ଯେଉଁଟା 5 ବର୍ଷ ବଢ଼ା ହେଲା ଦୁଇ ହଜାର କୋଉଟା 29 ପର୍ଯ୍ୟନ୍ତ, ସେଠି ଇଣ୍ଡିଆନ୍ ପିଲଗ୍ରିମ୍ ମାନେ, ତୀର୍ଥଯାତ୍ରୀମାନେ ବୁଲିବାକୁ ଯାଇପାରିବେ। ସେଠି କ'ଣ? ଗୁରୁଦ୍ୱାରା ଦରବାର ସାହିବ, ଏଇଠି ଯେଉଁ ଜାଗାଟାକୁ ଯିବା ପାଇଁ, ପାକିସ୍ତାନରେ ଯେଉଁଟା ଅଛି ସେଇଠିକି ବୁଲିବା ପାଇଁ ଏଇ ଯେଉଁ ଆପଣଙ୍କର ଏଗ୍ରିମେଣ୍ଟଟି ରହିଛି, କରିଡର ଏଗ୍ରିମେଣ୍ଟ, ଶ୍ରୀ କର୍ତ୍ତରପୁର ସାହିବ କରିଡର ଚୁକ୍ତିନାମା, ସେଇ ରୁଟ୍ରେ ଆପଣମାନେ ଏଇଟା ଜାଣିପାରିବେ। ତେଣୁ ଏଗ୍ରିମେଣ୍ଟ ଆକ୍ଚୁଆଲି ସାଇନ୍ ହେଇଥିଲା ଅକ୍ଟୋବର 24 2019ରେ। ବର୍ତ୍ତମାନ ଆଉ 5 ବର୍ଷ ଏକ୍ସଟେନସନ୍ ହେଇକି 24ରୁ କେଉଁଠିକି ଗଲା? 29କୁ ଗଲା। ମନେ ରହିଲା 6 ନମ୍ବର ପ୍ରଶ୍ନ। 7 ନମ୍ବର ଦେଖିବ। Which country is named Cyclone Dana? ପିଲାମାନେ, ଏଇଟା ଜାଣିଥିବେ, ଓଡ଼ିଶାରେ ଦାନା ବାତ୍ୟା ଆପଣମାନେ ଦେଖିଥିବେ ଲ୍ୟାଣ୍ଡଫଲ୍ କରିଥିଲା, ଆପଣଙ୍କର ଧାମରା, ଭିତରକନିକା ସେଇ ଏରିଆରେ ଲ୍ୟାଣ୍ଡଫଲ୍ କରିଥିଲା। ତେଣୁ ପ୍ରଶ୍ନ ପଚାରୁଛି, ଏଇ ଯେଉଁ ନାଁଟି ଦାନା, ମୁଁ ଆପଣଙ୍କୁ କହିଥିଲି ସାଇକ୍ଲୋନ୍ର ବାତ୍ୟାର ନାମକରଣ କେମିତି କରାଯାଏ। ଏଇ ଯେଉଁ ନାମଟି ଦାନା କେଉଁ ଦେଶ ଦେଇଥିଲା?
ଏ ଦାନା ନାମଟି କିଏ ଦେଇଥିଲା? ଭାରତ ଦେଇଛି ନା ଓମାନ ଦେଇଛି ନା କତାର ଦେଇଛି ନା ସାଉଦ ଆରାବିଆ ଦେଇଥିଲା? କେଉଁ ଦେଶ ୟାର ନାଁଟାକୁ ଦେଇଥିଲା ଦାନା ବୋଲି? ମନେ ରଖିଥିବେ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ ଇଏ ନାଁଟି ଦେଇଛି କତାର, ଅପସନ୍ ସି। କତାର ଦେଶ ଏଥର ତାର ଯେଉଁ ରେକମେଣ୍ଡ କରାଯାଏ, ସେ ନାଁ ଅନୁସାରେ ସେ ଦେଇଛି। ଏଇ ଯେଉଁ ସାଇକ୍ଲୋନ୍ ଦାନା ଓଡ଼ିଶାର 25 ଅକ୍ଟୋବରରେ 2024ରେ ଭିତରକନିକା ଏବଂ ଧାମରା ଅଞ୍ଚଳରେ କ'ଣ ହେଇଥିଲା? ଲ୍ୟାଣ୍ଡଫଲ୍ କରିଥିଲା। ବିଶେଷ ଭାବରେ ଆପଣମାନେ କେଉଁ କଣ୍ଟ୍ରି ନାମକରଣ କରିଛି, ସେଇ ରିଲେଟେଡ଼ରେ ଆପଣଙ୍କୁ ପଚାରିଲେ ମନେ ରଖିଥିବେ କତାର କରିଛି। ବୁଝିହେଲା କି ନାହିଁ? 7 ନମ୍ବର ଆନ୍ସର ହେଇଗଲା ଅପସନ୍ ସି। ଜାଣିପାରିଲେ କି ନାହିଁ? ମୁଁ ୟା ଉପରେ ଗୋଟେ ପିଲାମାନେ ଭିଡ଼ିଓ ଦେଇଥିଲି ଆପଣଙ୍କୁ ଯେ ବାତ୍ୟାର ନାମକରଣ କେମିତି କରାଯାଏ। ଇଏ ନାଁ ଗୁଡ଼ାକ ଆସୁଛି ଫନି, ଓକେ, ଆପଣ ହୁଡ଼ୁହୁଡ଼ି, ତିତଲି, ଦାନା, ଏଗୁଡ଼ାକ ସବୁ କିଏ ଦେଉଛି, ତା ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣ ଟିକେ ଯାଇକି ଦେଖିଦିଅନ୍ତୁ, ପୁରା ଭଲ ଭାବରେ ଆପଣ ବୁଝିପାରିବେ। କ୍ଲିଅର? ଏଇଠି ଗୋଟେ ପ୍ରଶ୍ନ ଆସୁଛି, ବର୍ତ୍ତମାନ ଆଇଏମ୍ଡିର ମୁଖ୍ୟ କିଏ ଅଛନ୍ତି? ଆମର ଯେଉଁ ରହିଲା ଇଣ୍ଡିଆର ପାଣିପାଗ ବିଭାଗରେ, ମେଟ୍ରୋଲୋଜି ଡିପାର୍ଟମେଣ୍ଟରେ କିଏ ମୁଖ୍ୟ ଅଛନ୍ତି, ସେଇଟା ଟିକେ ଆପଣ କମେଣ୍ଟରେ କହିବେ। 7 ନମ୍ବର ପରେ 8 ନମ୍ବର ଦେଖିବା। Where is the United Nations Biodiversity Conference, ଯାହାକୁ COP 16, being held? କେଉଁଠାରେ ପିଲାମାନେ ୟୁନାଇଟେଡ୍ ନେସନ୍ ବାୟୋଡାଇଭର୍ସିଟି କନଫରେନ୍ସ ହେଇଛି ବୋଲି ପ୍ରଶ୍ନ ପଚାରୁଛି। ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ବି, କଲମ୍ବିଆ। ଏଇଟା ମନେ ରଖିଥିବେ, ଅପସନ୍ ବି। ଏଇ ଯେଉଁ ୟୁନାଇଟେଡ୍ ନେସନ୍ ବାୟୋଡାଇଭର୍ସିଟି କନଫରେନ୍ସଟା କଲମ୍ବିଆରେ ହୋଇଛି, ଯେଉଁ ପାଖାପାଖି 200 ଦେଶ ଆପଣମାନେ, nearly 200 countries will assess ଆପଣଙ୍କର progress on the global biodiversity communities. ଏ ବର୍ଷର ଥିମ୍ କ'ଣ ଥିଲା? ଏଇ ଯେଉଁ ୟୁନାଇଟେଡ୍ ନେସନ୍ ବାୟୋଡାଇଭର୍ସିଟି କନଫରେନ୍ସ ହେଇଛି, ଏ ବର୍ଷର ଥିମ୍ ଅଛି ପିସ୍ ୱିଥ୍ ନେଚର। ବୁଝିହେଲା କି ନାହିଁ? ଏଇଟା ଆରମ୍ଭ ହେଇଯାଇଥିଲା ପିଲାମାନେ 21 ଅକ୍ଟୋବରରୁ 1 ନଭେମ୍ବର 2024 ପର୍ଯ୍ୟନ୍ତ, ଯାହାକୁ ଆପଣ କହୁଛନ୍ତି COP 16। ଏଇଟା ଆପଣ ଦେଖୁଥିବେ ୟୁନାଇଟେଡ୍ ନେସନ୍ସ ବାୟୋଡାଇଭର୍ସିଟି କନଫରେନ୍ସ, ଏଇଟା 16ତମ ଆପଣ ଦେଖୁଛନ୍ତି। କେଉଁଠାରେ ହେଇଥିଲା ନା କାଲି ସହରରେ, କଲମ୍ବିଆ। ଅପସନ୍ ଆପଣଙ୍କର ବି ହେଇଗଲା କରେକ୍ଟ ଆନ୍ସର। 8 ନମ୍ବର। 9 ନମ୍ବର ଦେଖିବା। Which territory has banned popular apps like WhatsApp, WeChat, Google Drive from government computers due to cyber security concern? ପିଲାମାନେ, ସେ କହୁଛି କେଉଁ ଆପଣଙ୍କର ଅଞ୍ଚଳରେ, କେନ୍ଦ୍ରଶାସିତ ଅଞ୍ଚଳ ବା କେଉଁ ଆପଣଙ୍କର ଦେଶ ଭିତରେ ବେନ୍ କରାଯାଇଛି ପପୁଲାର, ଲୋକପ୍ରିୟ ଆପ୍ସ। ଆପଣ ଦେଖୁଛନ୍ତି ହ୍ୱାଟ୍ସଅପ୍ ହେଲା, ୱିଚାଟ୍ ହେଲା, ଗୁଗୁଲ ଡ୍ରାଇଭ୍ ହେଲା, ତାକୁ ବନ୍ଦ କରାହେଲା କେଉଁଠୁ ନା ଗଭର୍ଣ୍ଣମେଣ୍ଟ କମ୍ପ୍ୟୁଟର୍ସରୁ। ସାଇବର ସିକ୍ୟୁରିଟି ପାଇଁ କନସର୍ନ କରିବା ପାଇଁ ଏଗୁଡ଼ାକୁ ସବୁ ବନ୍ଦ କରାଯାଇଛି। ତେଣୁ କେଉଁ ଜାଗା ପଚାରୁଛି, ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ବି, ହଂକଂ। ମନେ ରଖିଥିବେ, option B, Hong Kong is your correct answer. Hong Kong government taken measures to enhance cyber security. ଏଇଟାକୁ ଆହୁରି ସାଇବର ସିକ୍ୟୁରିଟିକୁ ବଢ଼ାଇବା ପାଇଁ ସେମାନେ ପ୍ରୋହିବିଟ୍ କରିଦେଇଛନ୍ତି, ମାନେ ବନ୍ଦ କରିଦେଇଛନ୍ତି ଆପଣଙ୍କର ଏଇ ଯେଉଁ ଚାଟ୍ ଗୁଡ଼ାକ ଦେଖୁଛନ୍ତି, WeChat, Google Drive, WhatsApp from being install on official computer. ସେ କମ୍ପ୍ୟୁଟରରେ ଏଗୁଡ଼ାକ ସବୁ ଇନଷ୍ଟଲ୍ ହେବ ନାହିଁ। 9 ନମ୍ବର ପ୍ରଶ୍ନ ଗଲା ବି। 10 number, Where was the 16th BRICS Summit held? ପିଲାମାନେ, 16ତମ ବ୍ରିକ୍ସ ସମିଟ୍ କେଉଁଠାରେ ହେଇଥିଲା? ଏବେ ଆଲୋଚନା କରୁଥିଲି, ବ୍ରିକ୍ ବାବଦରେ ବି ମୁଁ ଭିଡ଼ିଓ ଦେଇଛି। ତେଣୁ କରେକ୍ଟ ଆନ୍ସର ଆପଣ କହିପାରିବେ ଅପସନ୍ ବି, କଜନ ସହର, ଆପଣଙ୍କର ରଷିଆରେ ହେଉଥିଲା ପିଲାମାନେ। କରେକ୍ଟ ଆନ୍ସର ହେଇଯିବ 10 ନମ୍ବର ବି। କ୍ଲିଅର? 11 ନମ୍ବର ଦେଖିବା କ'ଣ ଅଛି। Where was the 2024, 2024ର ପ୍ରବାସୀ ପରିଚୟ ଇଭେଣ୍ଟ ହେଲ୍ଡ ହେଇଥିଲା to showcase India's linguistic diversity through performance in all 11 classical language? ପିଲାମାନେ, 11ଟି ଆମର ଯେଉଁ କ୍ଲାସିକାଲ ଲାଙ୍ଗୁଏଜକୁ ନେଇକି ପ୍ରବାସୀ ପରିଚୟ 2024, ଯେଉଁ ଭାଷାଗତ ଭାରତର ଯେଉଁ ଆମର ରହିଛି ଏକତା, ତାକୁ ଯେଉଁ ଦର୍ଶାଇବା ପାଇଁ ପରଫର୍ମାନ୍ସ କରାହେଇଥିଲା କେଉଁଥିରେ? ଆପଣଙ୍କର ନୃତ୍ୟ ମାଧ୍ୟମରେ। ଯେଉଁ ଦର୍ଶନ ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଇମେଜ୍ ଦେଇଛି ପ୍ରବାସୀ ପରିଚୟ, ଏହା କେଉଁଠାରେ ହେଉଥିଲା ବୋଲି ପ୍ରଶ୍ନ ପଚାରିଛି। 11 ନମ୍ବର ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଡି ପିଲାମାନେ, ରିହାଦ। ମନେ ରହିଲା? ତେଣୁ ଏଇଟା ମନେ ରଖିଥିବେ, ଅପସନ୍ ଡି, 2024 ପ୍ରବାସୀ ପରିଚୟ ଇଭେଣ୍ଟ ଯେଉଁଟାକି ହେଇଯାଇଛି ଆପଣଙ୍କର Embassy Auditorium in Riyadh, Saudi Arabia. ମନେ ରଖିଥିବେ, କଣ୍ଟ୍ରି ସାଉଦ ଆରାବିଆ ହେଲା, ସେଇଠି ହେଇଯାଇଛି ଆପଣଙ୍କର ପ୍ରବାସୀ ପରିଚୟ। ଏଇଟା ଆପଣଙ୍କର ଅକ୍ଟୋବର 22ରୁ ଅକ୍ଟୋବର 28 2024ରେ ହେଇଥିଲା। କ୍ଲିଅର? 12 ନମ୍ବର ଦେଖିବା। ଚାଲ ନେକ୍ସଟ। ସବୁ କରେଣ୍ଟ ଆଫେୟାରକୁ ଆମେ ପାର୍ଟ ପାର୍ଟ କରିଦେଉଛନ୍ତି, ଯାହାଫଳରେ କି ଆପଣଙ୍କୁ ଇଜି ହେବ ପଢ଼ିବା ପାଇଁ। Who became the President of Indonesia in October 2024? ପିଲାମାନେ, ଅକ୍ଟୋବର ମାସରେ ପ୍ରେସିଡେଣ୍ଟ ଭାବରେ, ରାଷ୍ଟ୍ରପତି ଭାବରେ ଇଣ୍ଡୋନେସିଆର କିଏ ନିର୍ବାଚିତ ହୋଇଛନ୍ତି ବା ଜିତିଛନ୍ତି? କିଏ ହେଇଛନ୍ତି ପ୍ରେସିଡେଣ୍ଟ ଇଣ୍ଡୋନେସିଆର? 12 ନମ୍ବର ପ୍ରଶ୍ନ ମନେ ରଖିଥିବେ, ପ୍ରବାଓ ସୁବିୟନ୍ତ। ଅପସନ୍ ସି କରେକ୍ଟ ଆନ୍ସର ହେଇଯିବ।
ଅପସନ୍ ସି ପ୍ରବାଓ ସୁବିୟନ୍ତ, ଯିଏକି ପ୍ରେସିଡେଣ୍ଟ ହେଇଛନ୍ତି ଆପଣଙ୍କର କେଉଁଥିରେ? ଇଣ୍ଡୋନେସିଆର, ଅକ୍ଟୋବର 20, 2024। ମନେ ରହିଲା? ତେଣୁ ଇଏ ହେଉଛନ୍ତି ଏଇଟ୍ଥ ପ୍ରେସିଡେଣ୍ଟ ଅଫ୍ ଇଣ୍ଡୋନେସିଆ, ଅଷ୍ଟମ ପ୍ରେସିଡେଣ୍ଟ ଇଣ୍ଡୋନେସିଆର। କ୍ୟାପିଟାଲ ମନେ ରଖିଥିବେ ଇଣ୍ଡୋନେସିଆର ଜାକର୍ତ୍ତା। ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଗିବ୍ରାନ ରାକା। ତେଣୁ ମନେ ରଖିଥିବେ। Clear? 13 number, Which country was officially certified as malaria free by the World Health Organization 2024? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ କେଉଁ ଦେଶକୁ ଅଫିସିଆଲି ସାର୍ଟିଫାଏ କରାହେଇଛି ଯେ ମ୍ୟାଲେରିଆ ଫ୍ରି, ମ୍ୟାଲେରିଆ ଫ୍ରି ହେଇଗଲା, ମ୍ୟାଲେରିଆ ମୁକ୍ତ WHO ଦ୍ୱାରା 2024ରେ କରାହେଇଛି କେଉଁ ଦେଶକୁ? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଅପସନ୍ ଏ, ଇଜିପ୍ଟ। ଏଠି ମନେ ରଖିବେ, ଇଜିପ୍ଟକୁ କରାହେଇଛି WHO ଦ୍ୱାରା। Egypt was officially certified as malaria free by the WHO October 20, 2024ରେ ଏଇଟା କରାହେଲା। ଏଇଟା ପବ୍ଲିକ ହେଲ୍ଥର ଆପଣ କହିପାରିବେ ଗୋଟେ ମାନେ ମାଇଲଷ୍ଟୋନ୍ ସେ ଦେଶ ପାଇଁ, ଇଜିପ୍ଟ ପାଇଁ, ଯେଉଁଟାକି ଆପଣ ଲକ୍ଷ୍ୟ କରନ୍ତୁ, which has over 100 million inhabitants। ବୁଝିହେଲା କି ନାହିଁ? ତେଣୁ ଏଇଟା ବି ଗୋଟେ ବଡ଼ ଆପଣମାନେ କହିପାରିବେ ଯେ ଗୋଟେ ରୋଗମୁକ୍ତ ହେବା ସେଇ ଡିଜିଜ୍ ଉପରେ, ଇଏ ବି ଗୋଟେ ବଡ଼ ଆପଣମାନେ କ'ଣ କହିପାରିବେ ଯେ ଦେଶ ପାଇଁ ଗୋଟେ ଗର୍ବର କଥା। କ୍ୟାପିଟାଲ ଦେଖିବା ଇଜିପ୍ଟର କାଇରୋ। କରେନ୍ସି ହେଲା ଇଜିପ୍ଟିଆନ ପାଉଣ୍ଡ। ଓକେ, ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ଫାତାହି ସିସି। ଓକେ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ମୋସ୍ତାଫା ମାଦବୌଲି। ଇଏ ହେଲେ ଆପଣଙ୍କର ଟୋଟାଲ ଇଜିପ୍ଟ ବାବଦରେ ଟିକେ ମନେ ରଖିଥିବେ। 13 ନମ୍ବର ଗଲା, 14 ନମ୍ବର ଦେଖିବା କ'ଣ ଅଛି। Which currency will Indian tourist use for transaction in the Maldives through UPI app? ପିଲାମାନେ, ଆପଣ ଯଦି ବର୍ତ୍ତମାନ ମାଲଦ୍ୱୀପ ଯାଇଛନ୍ତି ବା ଆପଣଙ୍କର ବର୍ତ୍ତମାନ ନିୟମ ଅନୁସାରେ ଆପଣଙ୍କୁ ଆଉ ସେଠାରେ କ'ଣ କରିବାକୁ ପଡ଼ିବନି? ପଇସାର କରେନ୍ସି ଯେଉଁ ଚେଞ୍ଜ କରିବାକୁ ପଡ଼ିବ ନାହିଁ। କାରଣ ଭାରତ ସରକାରଙ୍କ ତରଫରୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ସେଠି ଆପଣ UPI ମାଧ୍ୟମରେ, ଓକେ, UPI ମାଧ୍ୟମରେ କ'ଣ କରିପାରିବେ? ଟ୍ରାଞ୍ଜାକ୍ସନ୍ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଏଠି ଦର୍ଶାଇବାକୁ ଚାହୁଁଛି। କରେକ୍ଟ ଆନ୍ସର ତ ଅପସନ୍ ଆପଣ 14 ନମ୍ବରରେ ଡି ଜାଣିଗଲେ। ପ୍ରେସିଡେଣ୍ଟ କିଏ ଅଛନ୍ତି ବର୍ତ୍ତମାନ ଆପଣଙ୍କର ମାଲଦ୍ୱୀପରେ? ମୋହମ୍ମଦ ମୁଇଜୁ, ଯିଏକି ଡିସାଇଡ୍ କରିଛନ୍ତି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଇଣ୍ଡିଆର UPI system. UPI କ'ଣ କରେ ପିଲାମାନେ? ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯେଉଁଟାକି ମାଲଦ୍ୱୀପରେ ତାଙ୍କର କ୍ୟାବିନେଟ୍ ରେକମେଣ୍ଡେସନ୍ ପରେ ସେ ଏଇଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି। Indian tourist will be able to make transaction in Indian rupees। ବୁଝିପାରିଲେ କି ନାହିଁ? ଆପଣ ଭାରତୀୟ ଟଙ୍କାରେ ପେମେଣ୍ଟ କରିପାରିବେ, ଆଉ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି, କନଭର୍ଟିଂ କରେନ୍ସି ଆଉ କରିବାକୁ ପଡ଼ିବନି। ବୁଝିହେଲା? 14 number. Next, which country became the 69th member of the Asian Development Bank? ପିଲାମାନେ, ରିସେଣ୍ଟଲି 2024ରେ ଏଇ ଅକ୍ଟୋବର ମାସରେ କେଉଁ ଦେଶ 69ତମ ମେମ୍ବର ଭାବରେ ଏଡିବିରେ ସାମିଲ ହେଲା? 15 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ମନେ ରଖିଥିବେ ଅପସନ୍ ସି, ଇସ୍ରାଏଲ। ଇସ୍ରାଏଲ ହିଁ ପିଲାମାନେ ବର୍ତ୍ତମାନ ରିସେଣ୍ଟଲି ଆଡ୍ ହେଇଛି ଇସ୍ରାଏଲ, ଯିଏକି 69th member ଭାବରେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଆପଣଙ୍କର ହେଇଛି। ହେଲା, ଏଇ ରିସେଣ୍ଟ ଆପଣ ଦେଖୁଥିବେ ସେପ୍ଟେମ୍ବର 27, 2024ରେ। ଆଉ ସିଏ ହେଉଛି 20th non regional member of the ADB। ଟିକେ ତା ବାବଦରେ ଯଦି ଜାଣିବେ, ହେଡ଼କ୍ୱାର୍ଟର ଦେଖନ୍ତୁ, ଏଡିବିର ହେଡ଼କ୍ୱାର୍ଟର ଫିଲିପାଇନ୍ସ। ଫାଉଣ୍ଡେଡ୍ କେବେ ହେଇଥିଲା? 19 ଡିସେମ୍ବର 1966ରେ। ବୁଝିହେଲା? ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ମାସାତୁଗୁ ଆସ୍କାୱା, ଇଏ ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ। କ୍ଲିୟର? 15 ନମ୍ବର ଜାଣିଲେ, 16 ନମ୍ବର ଦେଖିବା। What is Hamas? ପିଲାମାନେ, ଏବେ ରିସେଣ୍ଟଲି ଏଇ ହମାସ ଉପରେ ଆପଣମାନେ ଦେଖୁଥିବେ ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ଆସୁଛି। ଓକେ, ତାଙ୍କର ଯିଏ ଚିଫ୍, ମାନେ ମୁଖ୍ୟ ନେତା ଭାବରେ ୟାହା ସିନୱାର, ଯିଏକି କିଲ୍ଡ ହେଇଛନ୍ତି, ମାନେ ତାଙ୍କୁ ଗୁଳି କରିକି ହତ୍ୟା କରାହେଇଛି ଆପଣ କହିପାରିବେ ସାଉଦେନ୍ ଗାଜା ଠାରେ ଡ୍ୟୁରିଂ ଆନ୍ ଏନକାଉଣ୍ଟର। ଦେଖିଲେ କି ନାହିଁ? ଏ ଯେଉଁ ଇସ୍ରାଏଲ ଫୋର୍ସ ଅକ୍ଟୋବର 2024ରେ ଗୋଟେ ଏନକାଉଣ୍ଟରରେ ତାଙ୍କୁ ହତ୍ୟା କରାହେଇଛି। ସିଏ ଥିଲେ ହମାସର ମୁଖ୍ୟ ୟାହୁ ସିନୱାର। ଓକେ, ୟାହା ସିନୱାର। ତେଣୁ ସିଏ ଯେଉଁ ହମାସଟା କ'ଣ ପିଲାମାନେ? 16 ନମ୍ବର କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ ଅପସନ୍ ଏ, ଗୋଟେ ପଲିଟିକାଲ ଏବଂ militant organization based in Palestine। ମୁଖ୍ୟତଃ ଆପଣମାନେ କହିପାରିବେ ଟାଇପ୍ ଅଫ୍ ଛୋଟ ମୋଟ ଆପଣ କ'ଣ ଟୋଟାଲ ଉପରେ ଆପଣ କହିପାରିବେ ଟେରୋରିଷ୍ଟ, ବାସ୍ ସେଇ ହିସାବରେ କହିପାରିବେ। ବୁଝିହେଲା କି ନାହିଁ? ବୁଝିପାରିଲେ ପିଲାମାନେ? ଯାହାକୁ ଆପଣମାନେ କହୁଛନ୍ତି ଟେରୋରିଷ୍ଟ ବା ଉଗ୍ରବାଦୀ ବୋଲି ବି ଆପଣ କହିପାରିବେ। ହେଲା, ସେଇ ହେଲେ ଆପଣଙ୍କର ହମାସ, ଯେଉଁଟାକି 16 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ଏ। ଜାଣିପାରିଲେ କି ନାହିଁ? ହମାସର ଚିଫ୍ ଯିଏକି କିଲ୍ଡ ହେଇଛନ୍ତି ସାଉଦର୍ନ ଗାଜାରେ। ଆପଣଙ୍କର ବର୍ତ୍ତମାନ ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ଯିଏକି ସେ ସୋଲଜରମାନଙ୍କୁ ପ୍ରେଜ୍ କରିଛନ୍ତି ଏଇ ରିଲେଟେଡ୍ରେ। ବୁଝିହେଲା? 16 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ। 17 ନମ୍ବର ଦେଖିବା କ'ଣ ପ୍ରଶ୍ନ ରହିଛି। Which country has been designated as the country of focus at the 55 International Film Festival of India? ପିଲାମାନେ, ଯେଉଁ IFFI ରେ କେଉଁ ଦେଶକୁ ଡେଜିନେଟ୍ କରାହେଇଛି କଣ୍ଟ୍ରି ଅଫ୍ ଫୋକସ୍?
ମନେ ରଖିଥିବେ, ବଢ଼ିଆ ପ୍ରଶ୍ନଟେ, ରିସେଣ୍ଟଲି ଆପଣମାନେ ଦେଖିଥିବେ। କରେକ୍ଟ ଆନ୍ସର ହେଇଯାଉଛି ଅଷ୍ଟ୍ରେଲିଆ। ଅପସନ୍ ଡି ପିଲାମାନେ ହେଇଯିବ Australia. The Ministry of Information and Broadcasting announced that Australia will be the country of focus at the 55 International Film Festival. ବୁଝିହେଲା କି ନାହିଁ? ୟା ଉପରେ ପିଲାମାନେ, ଏଇଟା 20ରୁ 28 ନଭେମ୍ବର 2024ରେ ଯେଉଁ 55 ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ହେବ, ତା ରିଲେଟେଡ୍ ବି ଆମେ ଗୋଟେ ଟୋଟାଲ ତା ଉପରେ ଗୋଟେ ଭିଡ଼ିଓ ପ୍ରଦାନ କରିବା। ବୁଝିହେଲା କି ନାହିଁ? ବହୁତ ଜିନିଷ ତା ଉପରେ ବି ଜାଣିବାକୁ ପାଇବା। ନେକ୍ସଟ ଦେଖିବା। ବର୍ତ୍ତମାନ ଖାଲି ଜାଣିଥାନ୍ତୁ, କଣ୍ଟ୍ରି ଅଫ୍ ଫୋକସ୍ଟା ଆପଣ ସେଇ ୟାର ଅର୍ଥ ହେଉଛି ସେ ଦେଶର କଲଚର ଉପରେ, ସେ ଦେଶର ଆପଣଙ୍କର ଫିଲ୍ମ ଉପରେ, ବିଭିନ୍ନ କ୍ଷେତ୍ରର ତାକୁ ସବୁ ଆପଣଙ୍କ ଦର୍ଶାଯିବ ସେଇଠି। ବୁଝିହେଲା କି ନାହିଁ? ତେଣୁ 17 ନମ୍ବର କରେକ୍ଟ ଆନ୍ସର ମନେ ରଖିଥାନ୍ତୁ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the hurricane approaching Cuba after making landfall in the Bahamas? ପିଲାମାନେ, ଗୋଟେ ହୁରିକେନ୍ ମାନେ ଆପଣ ଯେମିତି ସିଭିୟର ଷ୍ଟର୍ମ କହୁଛନ୍ତି, ହେଲା, ଯେମିତି ଆମେ ଏଠି ବାତ୍ୟା କହୁଛନ୍ତି, ସାଇକ୍ଲୋନ୍, ସେଇଭଳି ସେପଟରେ ହୁରିକେନ୍ ବୋଲି ଜଣାଯାଏ, ଯେଉଁଟାକି ଆପ୍ରୋଚିଂ କରିଥିଲା Cuba after making landfall in the Bahamas. ସେଟା ତା ନାଁ କ'ଣ? ସେ ଯେଉଁ ହୁରିକେନ୍ର ନାଁଟା କ'ଣ? ଇଏ ଗୋଟେ ବଢ଼ିଆ ପ୍ରଶ୍ନଟେ। ଏଇଟା ଗୋଟେ ଆପଣ ଡିଜାଷ୍ଟର ବୋଲି କହିପାରିବେ। 18 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି, ତା ନାଁ ହେଉଛି ଓସ୍କାର, ଅପସନ୍ ବି। ମନେ ରଖିଥିବେ, ହେଲା। ହୁରିକେନ୍ ଓସ୍କାର ଲ୍ୟାଣ୍ଡଫଲ୍ କରିଥିଲା ଇଷ୍ଟର୍ଣ୍ଣ କୁବାରେ, ତାପରେ ନା ମାନେ ଏତେ କ୍ଷୟକ୍ଷତି କରିକି ପୁଣି ଷ୍ଟ୍ରାଇକିଂ କରିଥିଲା ଆପଣଙ୍କର ସାଉଥ ଇଷ୍ଟର୍ଣ୍ଣର ବାହାମସ୍। ବୁଝିହେଲା କି ନାହିଁ? Next 19 number. When is the International Day of Girl Child celebrated? ପିଲାମାନେ, ଏଟା ଆପଣମାନେ ଜାଣିଥିବେ, ଆନ୍ତର୍ଜାତୀୟ ବାଳିକା ଦିବସ କେବେ ପାଳନ କରାଯାଏ? 19 ନମ୍ବର ପ୍ରଶ୍ନ, ଅପସନ୍ ବି, ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 11 ତାରିଖରେ ଆପଣଙ୍କର ୟୁଏନ୍ ତରଫରୁ, ୟୁନାଇଟେଡ୍ ନେସନ୍ 2011ରେ ଏଷ୍ଟାବ୍ଲିଶ କରିଥିଲା। ଆପଣମାନେ ଦେଖନ୍ତୁ, recognize to girls' right and the unique challenge they face worldwide. ଏ ବର୍ଷର ଥିମ୍ କ'ଣ ରହିଛି 2024ରେ International Day of the Girl Child ନା "Girls' Vision for the Future"। ଏ ବର୍ଷର ଏଟା ଥିମ୍ ରହିଛି, ମନେ ରଖିଥିବେ। ଅପସନ୍ ବି ହେଇଗଲା correct answer 19 number. Next, with which country did India conduct the naval exercise Najm e Bahar in October? ପିଲାମାନେ, ଏଇ ଅକ୍ଟୋବର ମାସରେ ଆମ ଭାରତ କେଉଁ ଦେଶ ସାଙ୍ଗରେ ଗୋଟେ କ'ଣ କରିଛି? ନାଭାଲ ଏକ୍ସରସାଇଜ କଣ୍ଡକ୍ଟ କରିଛି। 20 ନମ୍ବର ପ୍ରଶ୍ନ, ମନେ ରଖିଥିବେ, ସେ ଦେଶ ନାଁ ହେଉଛି ଓମାନ। ଅପସନ୍ ବି ହେଇଯିବ correct answer, option B, Oman. India conducted the naval exercise Najm e Bahar with the Royal Navy of Oman. ହେଲା, ଅକ୍ଟୋବର 2024ରେ ଆମର କେଉଁ ଆମ ଭାରତ ତରଫରୁ କିଏ ପାର୍ଟିସିପେଟ୍ କରିଥିଲା, ଆପଣ ଟିକେ ଦେଖିଦିଅନ୍ତୁ। ଯେଉଁ ଆପଣଙ୍କର ରହିଲା ନେଭିରୁ କ'ଣ କ'ଣ ଯାଇଥିଲା ନା ଆଇଏନ୍ଏସ୍ ତ୍ରିକଣ୍ଡ ଏବଂ Dornier maritime patrol aircraft participate in the ଏଇଟା ଯେଉଁ Indo Oman bilateral naval exercise ହେଉଥିଲା, ଆଉ ତାଙ୍କ ତରଫରୁ ଯେଉଁଟା ପାର୍ଟିସିପେଟ୍ କରିଥିଲା ରୟାଲ ନେଭି। ବୁଝିଲେ କି ନାହିଁ? ଏଇଟା କେଉଁଠି ହେଉଥିଲା ନା ଆପଣଙ୍କର ଗୋଆରେ, ଗୋଆ କୋଷ୍ଟ ଆପଣଙ୍କର ଆରମ୍ଭ ହେଇଥିଲା 13ରୁ 18 ଅକ୍ଟୋବର 2024। ବୁଝିହେଲେ କି ନାହିଁ? କ୍ଲିଅର ଜାଣିପାରିଲେ? ନେକ୍ସଟ ଦେଖିବା ପିଲାମାନେ, ଅପସନ୍ ଏଠି 20 ନମ୍ବର ବି ହେଇଗଲା। 21 ନମ୍ବର କ'ଣ ପ୍ରଶ୍ନ ଅଛି? Which disease has India officially eliminated as a public health problem according to the WHO certification in October? ପିଲାମାନେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 2024ର ଅନୁସାରେ ଆମ ଭାରତରୁ ଗୋଟିଏ ରୋଗ ଏଲିମିନେଟ୍ କରାଗଲା, ମାନେ ବାଦ କରାହେଇଗଲା ଯେ ସେ ଲୋକଙ୍କୁ ଆଉ ଅସୁବିଧାରେ ପକେଇବ ନାହିଁ। ସେଇ ରିଲେଟେଡ୍ରେ ପିଲାମାନେ, ମାନେ WHO ତାକୁ କ'ଣ କରିଦେଲା? ବାଦ କରିଦେଲା, ଏଲିମିନେଟ୍ କରିଦେଲା as a public health problem. ବୁଝିଲେ କି ନାହିଁ? ତେଣୁ କେଉଁଟା ପିଲାମାନେ, କେଉଁ ରୋଗ? ମ୍ୟାଲେରିଆ ତ ନୁହେଁ। ୟେସ୍, ଅପସନ୍ ବି ପିଲାମାନେ, ଟ୍ରାକୋମା। ଇଏ ଜାଣିଛନ୍ତି ଟ୍ରାକୋମା ଡିଜିଜ୍ କଥା? ଏ ଟ୍ରାକୋମାଟା ଆପଣଙ୍କର ବିଶେଷ ଭାବରେ ଆଇକୁ ଆଫେକ୍ଟ କରିଥାଏ। ମୁଁ ଡିଟେଲ୍ସ ଆପଣଙ୍କୁ ଏଠି ଦେଖାଇ ଦେବାକୁ ଚାହିଁବି। Trachoma is a bacterial infection that affects the eyes. ଆଉ ଏଇଟା କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ ନା ବ୍ୟାକ୍ଟେରିୟମ୍, ଏଇଟା ନାଁଟା ମନେ ରଖିବେ, ବ୍ୟାକ୍ଟେରିୟମ୍ କ୍ଲାମାଇଡିଆ ଟ୍ରାକୋମାଟିସ୍। ଏଇଟା ହେଲା ଆପଣଙ୍କ ସେ ବ୍ୟାକ୍ଟେରିଆର ନାଁ। ବର୍ତ୍ତମାନ WHO ତାକୁ ଡିକ୍ଲେୟାର କଲା ଯେ Government of India has eliminated trachoma as a public health problem, becoming the third country. ଆମ ଦେଶ ହେଉଛି ତୃତୀୟ ଯିଏକି ସାଉଥ ଇଷ୍ଟ ଏସିଆ ରିଜନରେ ଏଇଭଳି ମାନେ ଗୋଟେ ରୋଗକୁ ପୁରା ବିତାଡ଼ିତ କରିବା ମାନେ ସେଇ WHO ଦ୍ୱାରା ଆମେ ପ୍ରମାଣ ପାଇଲେ ଏବଂ ଆମକୁ ଏଇଟାକୁ ଆଚିଭ୍ କରିଛନ୍ତି। ଏଇଭଳି ମାଇଲଷ୍ଟୋନ୍ ଦେଶ ପାଇଁ ଗୌରବର ବି କଥା ଆପଣମାନେ କହିପାରିବେ। 21 ନମ୍ବର ପ୍ରଶ୍ନ ଆନ୍ସର ହେଇଗଲା ବି। ବୁଝିଗଲା? 22 ନମ୍ବର ଦେଖିବା। Which country has been officially defined as a hostile state? ପିଲାମାନେ, ହଷ୍ଟାଇଲ୍ ଷ୍ଟେଟ୍ ମାନେ ହେଲା ଓଡ଼ିଆରେ କହିଲେ ଶତ୍ରୁ ରାଷ୍ଟ୍ର। ତାମାନେ ସିଏ ତାର ନ୍ୟୁ କନଷ୍ଟିଟ୍ୟୁସନ୍ ଯେଉଁ ଲେଖିଲା, ନର୍ଥ କୋରିଆର ଯେଉଁ ନୂଆ ସମ୍ବିଧାନ ଲେଖିଲା, ସେ କେଉଁ ଦେଶକୁ ଲେଖିଦେଇଛି ଯେ ସିଏ ହେଉଛି ଆମର ଶତ୍ରୁ ରାଷ୍ଟ୍ର ବୋଲି ପୁରା ତା କନଷ୍ଟିଟ୍ୟୁସନରେ ଲେଖିଦେଇଛି। କିଏ ପିଲାମାନେ, କାହାକୁ ଲେଖିଛି? ନର୍ଥ କୋରିଆ କାହାକୁ ଲେଖିଥିବ ଆପଣଙ୍କୁ ଲାଗୁଛି?
କାହାକୁ ଲେଖିଦିଅ। ୟେସ୍, ସାଉଥ କୋରିଆ ପିଲାମାନେ, ଅପସନ୍ ସି। ସେ ସାଉଥ କୋରିଆକୁ ଆପଣଙ୍କର ଅଫିସିଆଲି ତାକୁ ଲେବେଲ କରିଦେଇଛି ତା କନଷ୍ଟିଟ୍ୟୁସନରେ ଯେ ସିଏ ଗୋଟେ କ'ଣ ହଷ୍ଟାଇଲ୍ ଷ୍ଟେଟ୍, ଯାହାକୁ ଆପଣ ଶତ୍ରୁ ରାଷ୍ଟ୍ର ବୋଲି କହୁଛନ୍ତି। ବୁଝିହେଲା କି ନାହିଁ? Clear? Next, who assumed the role of Secretary General of NATO on October 1, 2024? ପିଲାମାନେ, ନାଟୋର ସେକ୍ରେଟାରୀ ଜେନେରାଲ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? 23 ନମ୍ବର ପ୍ରଶ୍ନ ମନେ ରଖିଥିବେ, ମାର୍କ ରୁଟି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଇଟା ବହୁତ ଥର ମାନେ ପରୀକ୍ଷାରେ ବି ପଚାରୁଛି, ପୁଣି ଆଗକୁ ବି ପଚାରିବ। ଯେହେତୁ ଏଇ ରିସେଣ୍ଟ ସବୁ ଯୁଦ୍ଧ ଚାଲିଛି, ନାଟୋ ବାବଦରେ ଟିକେ ନଜର ପକାଇବେ। ଅକ୍ଟୋବର 1, 2024ରେ ମାର୍କ ରୁଟି, ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ ନେଦରଲ୍ୟାଣ୍ଡର, ସିଏ ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ହେଇସାରିଛନ୍ତି। ବୁଝିହେଲା କି ନାହିଁ? Next 24 number, where was the 149th Inter Parliamentary Union Assembly held? ଆପଣମାନେ ଦେଖିପାରୁଥିବେ, ଓମ୍ ବିର୍ଲା ଏଇଠି ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶାର ଆପଣଙ୍କର ଏମ୍ପି ଇଏ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ମଧ୍ୟ ସେଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତେଣୁ ଏଇ ଯେଉଁ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆସେମ୍ବଲି ହେଉଥିଲା, ଆମ ଭାରତ ବି ଯାଇକି ସେଠି କ'ଣ କରିଛି? ନିଜର ପାର୍ଟିସିପେଟ୍ କରିଛି। ତେଣୁ କେଉଁଠାରେ ହେଉଥିଲା ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ, IPU ଯେଉଁଟା କହୁଛନ୍ତି, କେଉଁଠାରେ ହେଉଥିଲା? ମନେ ରଖିଥିବେ ପିଲାମାନେ, ଏଇଟା ହେଉଥିଲା ଜେନେଭା। ହେଲା, ଜେନେଭା, ସୁଇଜରଲ୍ୟାଣ୍ଡ କଥା ଆପଣ ଦେଖୁଥିବେ, ଜେନେଭାରେ ହେଉଥିଲା। ଲୋକସଭାର ସ୍ପିକର ଶ୍ରୀ ଓମ୍ ବିର୍ଲା, ଯିଏକି ଆପଣଙ୍କର 149th Inter Parliamentary Assembly ଯେଉଁ ହେଉଥିଲା ଜେନିଭାରେ, 13 ଅକ୍ଟୋବରରୁ 17 ଅକ୍ଟୋବର 2024ରେ ଆମ ଦେଶ ପାର୍ଟିସିପେଟ୍ କରିଛି। ବୁଝିହେଲେ କି ନାହିଁ? ବିଭିନ୍ନ ପିଲାମାନେ, ବିଭିନ୍ନ ଜାଗାର ପାର୍ଲାମେଣ୍ଟାରୀ ୟୁନିୟନ, ଲୋକସଭାର ହଉ, ଆପଣଙ୍କର ସ୍ପିକର ମାନେ ସେଠି ଯାଇକି କ'ଣ କରନ୍ତି? ଭାଗ ନିଅନ୍ତି। କେମିତି ଦେଶ ଭିତରେ ମାନେ ଶାନ୍ତି ଶୃଙ୍ଖଳା ରହିବ, କେମିତି ପଲିଟିକ୍ସ କଥା ହଉ, ବିଭିନ୍ନ ପ୍ରକାରର ସେଠି ଦେଶ ରିଲେଟେଡ୍ ଆଲୋଚନା କରାଯାଇଥାଏ। ବୁଝିହେଲା କି ନାହିଁ? 24 ନମ୍ବର ପ୍ରଶ୍ନ ଏ ହେଇଗଲା correct answer. Which country recently signed for four MOU? ଚାରିଟା ଚୁକ୍ତିନାମା ସ୍ୱାକ୍ଷର ହେଇଛି ଆମ ଭାରତ ସହିତ, ଯେତେବେଳେ ଆପଣଙ୍କର ପ୍ରେସିଡେଣ୍ଟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତ କରିଥିଲେ ସେ ଦେଶକୁ, ଚାରୋଟି ସାଇନ୍ ହେଇଥିଲା ଆମର ଚୁକ୍ତିନାମା ଭାରତ ସହିତ। ତାହେଲେ ରିସେଣ୍ଟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମହାମହିମ ରାଷ୍ଟ୍ରପତି ରିସେଣ୍ଟ କେଉଁ ଦେଶକୁ ଭିଜିଟ୍ କରିଥିଲେ ଅକ୍ଟୋବର ମାସରେ? 25 ନମ୍ବର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ଏଇଟା ହେଲା ଆପଣଙ୍କର ମରିଟେନିଆ। ହେଲା, ମରିଟେନିଆ, ଯେଉଁଟାକି ଆପଣମାନଙ୍କର ସେ ଭିଜିଟ୍ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଇ ଦେଶ ସାଙ୍ଗରେ ଭାରତ ଚାରୋଟି ଆପଣଙ୍କର ଚୁକ୍ତିନାମା କରିଛି ବିଭିନ୍ନ କ୍ଷେତ୍ରକୁ ନେଇକି। ବୁଝିହେଲେ ନାହିଁ? ଦେଶ ଦେଶ ଭିତରେ ବିଭିନ୍ନ କ୍ଷେତ୍ରକୁ ନେଇକି ଆପଣମାନେ ଏଇଠି ଦେଖିପାରୁଥିବେ, ଦ୍ରୌପଦୀ ମୁର୍ମୁ ତିନିଟା ନେସନ୍ ଟୁରେ ଯାଇଥିଲେ, ଆଲଜେରିଆ, ଆପଣଙ୍କର ମରିଟେନିଆ ଏବଂ ମାଲାୱି। ହେଲା, 13ରୁ 17 ଅକ୍ଟୋବର 2024ରେ। ଆଉ ଇଏ ହେଉଛନ୍ତି, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ଇଣ୍ଡିଆନ୍ ପ୍ରେସିଡେଣ୍ଟ ଯିଏକି ଆଫ୍ରିକାନ୍ କଣ୍ଟ୍ରିକୁ ଭିଜିଟ୍ କରିଛନ୍ତି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପଚାରି ଦେଇପାରେ ପରୀକ୍ଷାରେ, ଟିକେ ମନେ ରଖିଥିବେ। କରେକ୍ଟ ଆନ୍ସର ତ ଡି ଜାଣିଲେ, ଆଉ ସେ ଦେଶ ବାବଦରେ ଟିକେ ମରୁଟେନିଆ ବାବଦରେ ଜାଣି ନିଅନ୍ତୁ। ଆପଣଙ୍କର ନୁଆଚେଟ୍ ହେଲା, ତା କ୍ୟାପିଟାଲ ହେଉଛି ନୁଆଚେଟ୍। ଆଉ ଆପଣଙ୍କର କରେନ୍ସି ଦେଖନ୍ତୁ ମୌରିଟେନିଆନ୍ ଓଇଗୁଆ ଏବଂ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ଉଲ୍ଦ ଘାଜୋନି। ଇଏ ହେଲେ ତାଙ୍କର ପ୍ରେସିଡେଣ୍ଟ। ବୁଝିହେଲା କି ନାହିଁ? ମରୁଟେନିଆ ବାବଦରେ ଜାଣିଲେ, ହେଲା, ନୁଆଓଚେଟ୍ ତାଙ୍କର ହେଲା କ'ଣ କ୍ୟାପିଟାଲ। 25 ନମ୍ବର ଆନ୍ସର ଜାଣିଲେ ଡି। 26 ଦେଖିବା। Which country was targeted in a recent drone attack that resulted in 40 injury? ପିଲାମାନେ, ରିସେଣ୍ଟଲି ଆପଣ ଜାଣିଥିବେ, ଯୁଦ୍ଧ କଥା ପଚାରିଛି ମାନେ ଆପଣ ସାଙ୍ଗେ ସାଙ୍ଗେ ଆନ୍ସର ମାରିପାରିବେ, ଅପସନ୍ ଡି ଇସ୍ରାଏଲ। ହେଲା, ଅପସନ୍ ଡି ଇସ୍ରାଏଲ। ଆପଣଙ୍କର ରିସେଣ୍ଟ ଗୋଟେ କ'ଣ କରିଛି? ଟାର୍ଗେଟ ହେଇଛି, ଯେଉଁଟାକି 40ରୁ ଅଧିକ ବି ଆପଣ କହିପାରିବେ ଇଞ୍ଜୁରି ହେଇଛନ୍ତି। 26 ନମ୍ବର ପ୍ରଶ୍ନ ଏଠି ଦେଖୁଥିବେ, 40 ଇଞ୍ଜୁରି କଥା ଆଲୋଚନା କରାହେଇଛି। କ୍ଲିଅର? ଡ୍ରୋନ୍ ଆଟାକ୍ରେ ରିସେଣ୍ଟଲି ହେଇଥିଲା, ଆପଣ ନ୍ୟୁଜ୍ରେ ଦେଖିଥିବେ ଏଇଟାକୁ। 27 ନମ୍ବର ଦେଖିବା। Which three countries signed a trilateral power trade deal for electricity export? ପିଲାମାନେ, କେଉଁ ତିନୋଟି ଦେଶ ଚୁକ୍ତିନାମା କରିଛନ୍ତି ଟ୍ରାଇଲାଟେରାଲ? ବାଇଲାଟେରାଲ ହେଲେ ଦୁଇଟା ଦେଶ, ଟ୍ରାଇଲାଟେରାଲ କହିଲେ ତିନିଟା, ପାୱାର ଟ୍ରେଡ୍ ଡିଲ୍ କରିଛନ୍ତି। ମନେ ରଖିଥିବେ, 27 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି, ଇଣ୍ଡିଆ, ନେପାଳ ଏବଂ ବାଂଲାଦେଶ। ହେଲା, ଏମାନେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି 40 to export 40 megawatts of electricity from Nepal to Bangladesh via India's power grid. ଜାଣିପାରିଲେ କି ନାହିଁ? ଇଏ ଥିଲା ପିଲାମାନେ ବଛା ବଛା ପ୍ରଶ୍ନ। ଆହୁରି ଏମିତି ତ ବହୁତ ପ୍ରଶ୍ନ ଆପଣ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କରିପାରିବା। ଅକ୍ଟୋବର ମାସରେ ସିଲେକ୍ଟେଡ୍ ପ୍ରଶ୍ନ ଅପକମିଂ ଏକ୍ଜାମ୍ ପାଇଁ ଏଇ ଥିଲା ଆପଣଙ୍କର ପ୍ରଶ୍ନ। ପୁଣି ଆମେ ଯେତେବେଳେ କରେଣ୍ଟ ଆଫେୟାର କରିବା, ନଭେମ୍ବର କରିବା, ସବୁ ଯେମିତି ଚାଲିଥିଲା ଆପଣଙ୍କୁ ସେମିତି ଦିଆଯିବ। ବୁଝିହେଲେ କି ନାହିଁ? ଆପଣଙ୍କୁ ଦୁଇଟି କମେଣ୍ଟ ସେକ୍ସନରେ ମୁଁ ପ୍ରଶ୍ନ ପଚାରୁଛି। ଏଇଟା ହେଲା ପ୍ରଥମ ପ୍ରଶ୍ନ, which country is hosting the G20 summit 2024? ଏଇଟା କହିବେ। ଦୁଇ ନମ୍ବର ପ୍ରଶ୍ନ, where is the UN climate change conference ଆପଣଙ୍କର ହେଉଥିଲା? ଏ ଦୁଇଟି ପ୍ରଶ୍ନ ଆପଣ କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ବୁଝିହେଲେ କି ନାହିଁ? କ୍ଲିୟର ପିଲାମାନେ?
କରେଣ୍ଟ ଆଫେୟାର ଏମିତି ଆମେ ଅଲଗା ଅଲଗା କରିକି ପଢ଼ିଲେ ସୁବିଧା ହେବ, ମନେ ରଖିବାକୁ ଆପଣଙ୍କୁ ସହଜ ହେବ ଆଉ ସବୁ ଜିନିଷ ଭଲ ଭାବେ ବୁଝିପାରିବେ। ମୁଁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆନ୍ସର ସହ ନିଜର ମତାମତ ଜଣାଇବେ ଏବଂ ଟିକେ ସେୟାର ମଧ୍ୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ସମସ୍ତ କ୍ଲାସ୍କୁ ଆପଣ ବେନିଫିଟ୍ ନିଜେ ଉଠାନ୍ତୁ। ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିବି। ଯଦି ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଜଏନ୍ କରିପାରୁନାହାନ୍ତି, ତାହେଲେ ଏଇଠି ଡାଇରେକ୍ଟ ନିଜ ମୋବାଇଲରେ ସ୍କାନ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ, ସମସ୍ତ PDF question ସହ ଆନ୍ସର ଆପଣମାନେ ପାଇପାରିବେ। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ରେ। ନିଜର ପ୍ରିପାରେସନ୍ ଭଲ କରନ୍ତୁ। All the best, God bless you. Vande Utkal Janani, Jay Jagannath.